ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ପ୍ରଶାସନ ଆଜି ଅଗ୍ରୱାଲ ଅଞ୍ଚଳରୁ 3ଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି। ତେବେ ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀ ଅଞ୍ଚଳରେ ଥିବା ସମସ୍ତ ବାଲି ସୌରାତଗୁଡ଼ିକ ଦୀର୍ଘ ଦିନ ହେବ ଏନ୍ଜିଟି ମାମଲାରେ ଛନ୍ଦି ହୋଇଥିବାରୁ ବନ୍ଦ ପଡ଼ିଛି, ଯାହାର ସୁଯୋଗ ନେଇ ନଦୀ କୂଳରେ ଥିବା ଗାଁଗୁଡ଼ିକର ବାଲି ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ଏପରିକି ସ୍ଥାନୀୟ ଅଞ୍ଚଳର ଆର୍ଆଇଙ୍କୁ ହାତ କରି ବାଲି ଚୋରା ଚାଲାଣ କରୁଥିବା ବେଳେ ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ରାଜ୍ୟ ରାଜସ୍ୱ ହରାଉଛି। ତେବେ ବିଶେଷ କରି ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ଦକ୍ଷିଣ ପ୍ରହରାଜପୁର ଗ୍ରାମର କିଛି ଲୋକମାନେ ସ୍ଥାନୀୟ ଆର୍ଆଇଙ୍କୁ ମୋଟା ଅଙ୍କର ଲାଞ୍ଚ ଦେଇ ପ୍ରତ୍ୟେକ ଦିନ ଭୋର 4ଟାରୁ ଦିନ 9ଟା ପର୍ଯ୍ୟନ୍ତ ବାଲି ଉତ୍ତୋଳନ କରି ଚାଲାଣ କରୁଛନ୍ତି। ସେହି କ୍ରମରେ ବାଲି ଚୋରା ଚାଲାଣ ହେଉଥିବାର କୌଣସି ସୂତ୍ରରୁ ଖବର ପାଇ ଆଜି ସକାଳ ସମୟରେ ଜଳେଶ୍ୱର ତହସିଲଦାରଙ୍କ ସ୍କ୍ୱାଡ୍ ଗାଡ଼ି ଚଢ଼ାଉ କରି ଅଗ୍ରୱାଲା ଅଞ୍ଚଳରୁ 3ଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ଏହାର ତଦନ୍ତ କରୁଛନ୍ତି। ସେପଟେ ଜଳେଶ୍ୱର ଅଞ୍ଚଳରେ ଚୋରା ବାଲି ଚାଲାଣ ହେଉଥିବା ପ୍ରଶାସନ ଜାଣିଥିଲେ ବି କାହିଁକି ସେଥିପ୍ରତି ରୋକ ଲଗାଇ ପାରୁନାହାନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।